ପଞ୍ଚାୟତ ଇଲେକ୍ସନ୍ ସାଙ୍ଗରେ ଇଲେକ୍ସନ୍
ଓମିକ୍ରନ୍ ସାମଞ୍ଜସ୍ୟ ଅଛି ନା?
ନାହିଁ, କିନ୍ତୁ ଯଦି ଅତ୍ୟଧିକ ହୁଏ ତାହେଲେ ଇଏ ବିପଦ।
ନା ସାର୍, ସ୍ପଷ୍ଟ କରନ୍ତୁ, ହେବା ଉଚିତ କି ନାହିଁ ନିର୍ବାଚନ?
ବର୍ତ୍ତମାନ ପରିସ୍ଥିତିରେ
କାରଣ ଏଇ ଯେଉଁ ଓମିକ୍ରନ୍ ବ୍ୟାପୁଛି,
ମାନେ ଓମିକ୍ରନ୍ ଯେଉଁ
କାରଣ ସାର୍
କାରଣ ପଡ଼ୋଶୀ ରାଜ୍ୟ ପୁରା ଟେନସନ୍ ଦେଲାଣି।
ଗତକାଲି 23 ବାହାରିଲା।
ଆଜି ସାର୍ 424 ଛୁଇଁଲାଣି।
ଶୁଣନ୍ତୁ, ସାଇଣ୍ଟିଷ୍ଟ ମାନେ କହୁଛନ୍ତି
ଆରେ କ'ଣ କରିବା, ଆମେ ତ ଏ ଭୁଲ ତଳକୁ
ଯେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଫେବୃଆରୀ ବେଳକୁ ପିକ୍କି ଯିବ।
ଆଜ୍ଞା।
ଏହା ଯଦି ଏଇନା ବିଭିନ୍ନ ବୈଜ୍ଞାନିକ ବିଭିନ୍ନ କଥା କହୁଛନ୍ତି, ତ ଏ ପରିସ୍ଥିତିରେ ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ, ନା ସରି, ଇଭିନ୍ ୱେଷ୍ଟବେଙ୍ଗଲ, ଯିଏକି
ଆଜ୍ଞା।
ୱେଷ୍ଟବେଙ୍ଗଲ ସବୁ
ଜେନେରାଲ ଇଲେକ୍ସନରେ ବନ୍ଦ କରିନଥିଲେ, ସେମାନେ ଏବେ ଦୁନିଆ ଆଇନ ବାହାର କଲେଣି। ଡର ଲାଗୁଛି।
ନା ହବା, ଆମେ କହିବା କଥା କ'ଣ କି ହେବା ଉଚିତ ନା ନାହିଁ?
ପରିସ୍ଥିତିକୁ ଦେଖି।
ନିର୍ବାଚନ ତ ହେବା ଉଚିତ।
ହଁ।
ସମୟ
ରାଜନଗରଟା ମୁଁ ପଚାରୁଛି।
କ'ଣ ସାର୍, ସମୟ ମାନେ ଯଦି ଅଧିକା ହେଥିବ ତାହେଲେ ବନ୍ଦ ହେବା ଉଚିତ ନା କ'ଣ?
ସମୟ କ'ଣ?
ଅଧିକ ଅତ୍ୟଧିକ ଯଦି ବନ୍ଦ ହେବା ଉଚିତ ନା। ଲୋକ ତ ଲାଇନରେ ଲାଇନରେ ଠିଆ ହେବେ ପାଖ ପାଖରେ, ସେତେବେଳେ ଆପଣ ଅଟକେଇ ଦେବେ?
ସାର୍, ଆଉ ଗୋଟେ ଖବର ଆଜି ଦେଖିଥିବେ, ପ୍ରମୁଖ ଗଣମାଧ୍ୟମ ସମ୍ବାଦରେ ବାହାରିଛି ଯେ ରାଜନଗରରେ କଂଗ୍ରେସ-ବିଜେପି ମେଣ୍ଟ ହୋଇଛି, ଲଢ଼ିବେ ପଞ୍ଚାୟତରେ।
ସମ୍ବାଦରେ।
ପ୍ରକୃତରେ ଯେଉଁ ଅଭିଯୋଗ ହେଉଥିଲା ଯେ କଂଗ୍ରେସ ବିଜେପି ସହିତ ଭିତିରିଆ ମେଣ୍ଟ କରୁଛି, ଇଏ ତାର ଗୋଟେ ଉଦାହରଣ କି ଆପଣ ବିଜେପି ସହିତ ଗୋଟେ ଭିତିରିଆ ମେଣ୍ଟ କରିଛନ୍ତି?
ମାନେ ଲୋକାଲାଇଜ୍ ମେଣ୍ଟ ନା ଏ ସେଣ୍ଟ୍ରାଲି ମେଣ୍ଟ?
ଆଉ ସବୁ କେଉଁ କେଉଁ ଜିଲ୍ଲାରେ ଏମିତି ବି ହେଇଥାଇପାରେ।
ଲୋକାଲାଇଜ୍ ମେଣ୍ଟ ନା ସେଣ୍ଟ୍ରାଲି ମେଣ୍ଟ?
ଆମର କାହା ସହିତ ମେଣ୍ଟ ଏପର୍ଯ୍ୟନ୍ତ ହେଇନି।
ଆପଣ ନେତା କିନ୍ତୁ କହିଛନ୍ତି, ଗଣମାଧ୍ୟମ ପ୍ରକାଶ ପାଇଛି।
କିଏ କୋଉ ନେତା?
ରାଜନଗରରେ ଆପଣଙ୍କର ବ୍ଲକ ଯିଏ
ରାଜନଗରରେ
ଯିଏ ସଭାପତି କହିଛନ୍ତି?
ସରପଞ୍ଚ।
ଆଉ ନେତା କିଏ କହିଲା? ମୁଁ ତ ହେଲି ପିସିସି ପ୍ରେସିଡେଣ୍ଟ, ମୁଁ ତ କହିନି। ଡିଷ୍ଟ୍ରିକ୍ଟ କଂଗ୍ରେସ ପ୍ରେସିଡେଣ୍ଟ ତ କହିନି।
ଆଲୋଚନା ହଉଛି।
ଯାହା ସାର୍ ଚର୍ଚ୍ଚା ହେଉଛି।
ଆଲୋଚନା କିଏ କେତେ ରକମ ଆଲୋଚନା କରିଛି ତ ଗୁଜବକୁ ଆପଣ ଆଣିକି ତାକୁ ମୋତେ ପଚାରିବେ। ତେଣୁ ଆପଣ ଏମିତି ଗୋଟେ କିଛି ଗୋଟେ ଗଣ୍ଡଗୋଳିଆ ସ୍ଥିତି ଉପୁଜୁ ସେଇ ଉଦ୍ଦେଶ୍ୟରେ ଅଛନ୍ତି ବୋଲି ତ ପଚାରୁଛନ୍ତି।
ନା, ସମ୍ବାଦରେ ସାର୍ ବାହାରିଛି, ପ୍ରମୁଖ ଗଣମାଧ୍ୟମ ସମ୍ବାଦରେ
ସମ୍ବାଦ ସାର୍, ସମ୍ବାଦରେ
ସେ ଯିଏ ବି ହଉ, ଉଦ୍ଦେଶ୍ୟଟା କ'ଣ କି ଆମେ ତ ଜାଣିନୁ କେହି, ଆପଣ କେମିତି ଜାଣି ପକେଇଲେ?
ବାହାରିଛି ସାର୍ ଏ ଖବର। ପେପର ବାହାରିଛି ସାର୍, ଓଡ଼ିଶା ଲୋକ ଜାଣି ସାରିଲେଣି, ଆପଣ କେମିତି ଜାଣିବେନି?
କେଉଁ ଗୋଟେ ପେପର କେଉଁଠି ବାହାରିଛି ସେଇଟା କ'ଣ?
ତାହେଲେ ଆପଣ ମେଣ୍ଟ ହେଇନି କିଛି ବିଜେପି ସହିତ?
କୌଣସି କାହା ସହିତ ଆମର ଏପର୍ଯ୍ୟନ୍ତ ମେଣ୍ଟ ହେଇନି।
ଯେ ସେମିତି ଯଦି କରିଥିବେ ବ୍ଲକରେ, ତାହେଲେ କାର୍ଯ୍ୟାନୁଷ୍ଠାନ ନେବେ।
କେଉଁଟା?
ଯଦି ବ୍ଲକ ନେତା କରିଥିବେ, ମେଣ୍ଟ କରିଥିବେ।
ଆରେ କଂଗ୍ରେସର ତ ସିମ୍ବଲ ଗୋଟିଏ ଜିଲ୍ଲା ପରିଷଦ ପାଇଁ, ସେଇଟାରେ ଯଦି କିଏ କେଉଁଠି ସେ ମେଣ୍ଟ କଲେ ଜଣାପଡ଼ିବ ମେଣ୍ଟ ହେଲା। କେଉଁ ସରପଞ୍ଚ କିଏ କେଉଁଠି ଠିଆ ହେଲା, ତା ଗାଁରେ କଥାବାର୍ତ୍ତା କହିବା ଏଟା ମେଣ୍ଟ ହେଲା।
ଠିକ୍ ଅଛି
ହେଲା ଆଉ।
ହଁ,
ସାର୍। ବର୍ତ୍ତମାନ ଗୋଟେ
କି ଚିହ୍ନ ତ ଆମର ଗୋଟିଏ ଜିଲ୍ଲା ପରିଷଦଟା।
Right, okay.
Sir, ବର୍ତ୍ତମାନ ହେଲା ଯେ ଓବିସିକି ନେଇକି ଗୋଟେ ଚର୍ଚ୍ଚା ହେଉଥିଲା ଯେ ଓବିସିଙ୍କୁ ଦିଆଗଲାନି। ବର୍ତ୍ତମାନ ଏସସି ଏସଟି ମଧ୍ୟ ସିଏ ତାଙ୍କୁ ଦିଆଯାଉନାହିଁ ଠିକ୍ ଭାବରେ ବୋଲି ଗୋଟେ ଚର୍ଚ୍ଚା ହେଉଛି ଏବଂ ୟାକୁ ନେଇକି ବିଭିନ୍ନ ଜାଗାରେ।
ଚର୍ଚ୍ଚା ହେବ। ଏସସି ଏସଟି ଠିକ୍ରେ ଦିଆଯାଏନି। ଏମିତି ଜିଲ୍ଲା ଅଛି, ଗଜପତି ଜିଲ୍ଲାରେ ଏସସି ମାନେ ଏସସି ଏସଟିର ଚେୟାରମ୍ୟାନସିପ୍ ହେଉ, ଏସସି ଏସଟିର କ୍ୟାଣ୍ଡିଡେଟ୍ ମଧ୍ୟ ଦିଆଯାଇପାରୁନାହିଁ। ଏଭଳି ସ୍ଥିତିରେ ରାଜ୍ୟ ସରକାର ତରବରିଆ ଭାବେ କରୁଛନ୍ତି କି ନିର୍ବାଚନ?
ଏସବୁ କରିବା ପାଇଁ ତ ସେ ବର୍ଷ ବର୍ଷ ଧରି, ମାସ ମାସ ଧରି ଅପେକ୍ଷା କରି ରହିଲା।
କ୍ୟାମେରା ନେଇ
ତଥାପି ଯାହା କରିଥିଲେ ସେ ବର୍ତ୍ତମାନ ବନ୍ଦ ହେଇକି ଆଉ ଜିଲ୍ଲା ପରିଷଦ ପାଇଁ ନାହିଁ ରିଜର୍ଭେସନ୍। ଇଏ ପୁଣି ଇଏ ଏଇନା ଜମା ଚାଲିଛି, 7 ତାରିଖରେ ଜଣାପଡ଼ିବ। 7 ତାରିଖ ପରେ ଏ ବିଷୟରେ ମତାମତ ଦେଇହେବ, ତା ଆଗରୁ।
ତାପରେ ଆପଣ ଆଇନର ଆଶ୍ରୟ ନେବେ, କୋର୍ଟକୁ ଯିବେ, କୋର୍ଟକୁ ଯିବେ ପୁରା।
7 ତାରିଖ ଯଦି ନହେବ ତାହେଲେ କୋର୍ଟକୁ ଯିବୁ ନା। କୋର୍ଟକୁ ଯିବା ପାଇଁ ଆମେ ପ୍ରସ୍ତୁତ, ସରକାରଙ୍କୁ ଲେଖିକି ଜଣେଇ ଦେଇଛୁ।
ଠିକ୍ ଅଛି।
ଠିକ୍ ଅଛି, thank you.
Sir, ଏଇ ଯେଉଁ ମିଶନାରୀ ଗୁଡ଼ାକୁ ସବୁ ପଇସା ଦିଆହେଲା, ତାକୁ କେମିତି ଆପଣ ଦେଖୁଛନ୍ତି? ଏ ଯେଉଁ ମିଶନାରୀ ଅନୁଷ୍ଠାନ
ପଇସା ଦିଆଯିବ,
ଚିଫ୍
ଗୁଡ଼ାକୁ ସବୁ
ଦିଆଯିବ
ମିନିଷ୍ଟର ରିଲିଫ ଫଣ୍ଡରୁ ମିଶନାରିଜକୁ ପଇସା ଦିଆଯିବ।
ଦିଆଯିବ।
ଅନାଥ ଆଶ୍ରମ, କୁଷ୍ଠାଶ୍ରମକୁ।
ଆଗରୁ ତ ମନ୍ଦିର ଏବଂ ମସଜିଦକୁ ଦିଆହେଇଛି,
ଆଜ୍ଞା।
ହଁ।
ମିଶନାରୀ ଦିଆହେଲେ ଅସୁବିଧା କ'ଣ ହେଲା?